ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅସିତ ନେଇ ଆସିଛି କେବଳ ଆପଣମାନଙ୍କ ପାଇଁ ନ୍ୟୁଜ୍ 8 ଓଡ଼ିଆରେ ଏକ ନିଆରା ସ୍ୱାଦର କାର୍ଯ୍ୟକ୍ରମ, ଯାହା ନାଁ ହେଉଛି ଛୁଙ୍କ।
ଛୁଙ୍କ।
କେମିତି ଅଛନ୍ତି? ମୁଁ ଭଲ ନାହିଁ। ଆପଣ ହିଁ ନଥିବେ, ମୁଁ ଜାଣିଛି ବା, କରୋନା ଭାରି ହଇରାଣ କରୁଛି। ହଁ, ଦୁନିଆ ହଇରାଣ କଲାଣି। ଆରେ ଆମେ ଯଦି ମାସ୍କ ଲଗେଇବା, ଭ୍ୟାକ୍ସିନ୍ ନେବା, ତାହେଲେ ଆମେ ଠିକ୍ଠାକ୍ ରହିବା, ବୁଝିଲେ? ନହେଲେ ଏମିତି କରୋନା ଆମକୁ ହଇରାଣ କରିବ, ଜୀବନ ସାରା ଲକଡାଉନ୍ ହେବ, ଆମେ ଘରେ ବସିବା, ଏମିତି ଗେପା ମାରିକି ମୋରି ଭଳିଆ ପେଟ ବାହାରିବ, ବୁଝିଲେ? ଆଉ ଏତେ କଥା ଛାଡ଼ନ୍ତୁ, ବୁଝିଲେ? ଏତେ କଥା ଛାଡ଼ନ୍ତୁ, ଆମେ ଯିବା ଟିକେ। ଯେଉଁ ଲକଡାଉନ୍ ତ ହେଇଗଲା, ହେଲା, ଆମେ ତ କୁଆଡ଼େ ବୁଲି ପାରିନେ। ଚାଲନ୍ତୁ ଟିକେ ଯିବା ମୟୂରଭଞ୍ଜ, ପାହାଡ଼ି ଏରିଆ ଟିକେ ବୁଲିବାକୁ ଯିବା। ବର୍ଷା ସିଜିନ୍ ବି ଆସିଲାଣି, ବୁଝିଲେ? ଚାଲନ୍ତୁ ଟିକେ ଯାଇକି ଆସିବା, ଟିକେ ମଜାମସ୍ତି କରିବା। ଓ କେତେ ଦିନ ହେଲା ଆମେ ବୁଲିନି କହିଲେ। ଚାଲନ୍ତୁ ଯାଇକି ଆସିବା, ଚାଲନ୍ତୁ।
କଥା ମୁଁ ଜମା ନେମିନି, ତାପରେ କିସ କରିବ ମତେ?
ଆରେ ଏ ଆରେ ଏ ମାଉସୀ, ଏ କ'ଣ ହେଲା? କ'ଣ ନବନି?
ମୁଁ ନେମିନି ଜମା, ତାପରେ ତମେ କିସ କରିବ ବେ?
ଏଠି କ'ଣ ମାଉସୀଙ୍କର କ'ଣ ହେଇଛି?
କିସ କରିବ ମତେ? କିସ ଭାବୁଛ? ଏଇଠି ଇଞ୍ଜେକ୍ସନ ଦବ, ମାରିଦବ ଆମକୁ ନା?
ଏ ମାଉସୀ କ'ଣ ବେ ବା କହିଲେଣି, କିସ କରିବ ବେ, ମୋର କିସ କରିବ ବେ? ଇଏ କ'ଣ ମାଉସୀ, ଇଏ କ'ଣ ହେଇଛି କ'ଣ? ଏଇ ବୟସରେ ଏଗୁଡ଼ା ସବୁ କ'ଣ?
କିସ ଭାବୁଛୁ?
ନା, ଇଞ୍ଜେକ୍ସନ ଦିଆହଉନି। ଇଞ୍ଜେକ୍ସନ ନିଆଟା ଖାଲି ଟେଷ୍ଟ ହଉଛି।
ଆରେ ମାଉସୀ, ତତେ କିଏ ଇଞ୍ଜେକ୍ସନ ଦବ? ଏ କିଏ ମାରିବ ତତେ? କିଏ କ'ଣ କହିଲା ତତେ? କହ, ମୁଁ ତୋର ପୁଅ ଅଛି, ଯାଇକି ଠୁକି ଠାକିକି ମାରିକି ଆସିବି। ତତେ କିଏ କ'ଣ କହିଲେ ମତେ କହିବୁ। ଆରେ ମାଉସୀ, କ'ଣ ହଇରାଣ କରୁଛ ତମମାନେ? କ'ଣ ଇଞ୍ଜେକ୍ସନ, କି ଇଞ୍ଜେକ୍ସନ ଆଣିଛ ତମମାନେ ମାଉସୀକୁ ଫୋଡ଼ତେ?
ଟେଷ୍ଟ, କିସ ଟେଷ୍ଟ? ମତେ ଟେଷ୍ଟ କର।
ଟେଷ୍ଟ? ଆଜ୍ଞା, କଥାଟା କିଛି ବୁଝି ହଉନି। ମାମଲା କ'ଣ ଅଛି କି? କ'ଣ ଚାଲିଛି ଏଠି ମାଉସୀ? ଆ କହୁନ ଏ ମାଉସୀ।
ଏଇଠି ଇଞ୍ଜେକ୍ସନ ଦବ, ମାରିଦବ ଆମକୁ ନା?
ଏ ଭଗବାନ ରକ୍ଷା କର, ଏ ମାଉସୀଙ୍କୁ କିଏ ଟିକେ ବୁଝାଅ। ନେବିନି ନେବିନି କହି ହଉଛନ୍ତି ସେତେବେଳୁ। ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି ମାଉସୀ କ'ଣଟା ନେବେ ଆଉ କ'ଣଟା ନେବେନି। ମଝିରେ ଇଞ୍ଜେକ୍ସନ କଥା ପଶିଲାଣି।
କଥା ମୁଁ ଜମା ନେମିନି, ତାପରେ କିସ କରିବ ମତେ?
ଆରେ ସିଏ କ'ଣ କହୁଛନ୍ତି ଇଞ୍ଜେକ୍ସନ ଦିଆ ହଉନି, ଇଏ କହୁଛନ୍ତି ଇଞ୍ଜେକ୍ସନ ପୁରେଇକି ମାରିଦେବେ। କ'ଣ ଚାଲିଛି, କ'ଣ ଘଟଣା କ'ଣ? ଏ ମାଉସୀ, ମାଉସୀ, ଏ ଛୋଟିଆ ବାଡ଼ି କ'ଣ ଧରିଛ ମ? ଏଇଟା ବୟସ ଆଉ ତମର ଅଛି, ନଇଁ ଗଲଣି। ଟିକେ ଭଲିକିନା ଟିକେ ଛିଡ଼ା ହୁଅ, କଥାବାର୍ତ୍ତା ଟିକେ ଶାଳୀନତା। ମାଉସୀ, ବେ ବା କରିବନି, ବେ ବା କର ନା, ଭଲରେ ଭଲରେ କଥା ହୁଅ। ଆମେ ମତେ ଡର, ଖାସ କରି ମତେ ଡର ଲାଗୁଛି। କିଏ ଡରୁ ନ ଡରୁ, ତମେ ଯଦି ଦି ପାହାର ସେଠି ପକେଇବ, ମୋ ଦେହରେ ଯେଉଁ ଚର୍ବି ଅଛି ସବୁ ଝଡ଼ି ଝାଡ଼ି ଯିବ। ମୋତେ କ'ଣ ଅବସ୍ଥା ମୋର, ମୁଁ ଯେଉଁ ନେଙ୍ଗେଡ଼ା ହେବି କେମିତି ଦେଖାହେବି କହିଲ ମାଉସୀ? ଏଇଟା ସବୁ ଭଲ କଥା?
କଥା ମୁଁ ଜମା ନେମିନି, ତାପରେ କିସ କରିବ ମତେ?
ମାରିଦେମି, ମାରିଦେମି। ମାଉସୀ, ତମର ଆଉ ବୟସ ଅଛି ମାରିବା ପାଇଁ? ବୟସ ଅଛି? ତମେ ଯେଉଁ ହାତରେ ବାଡ଼ି ଉଠଉନ, ହେଲା, ସେ ଦି ତିନି ବାହାର କାହାକୁ ମାରି ସେ ବାଡ଼ି ତ ଭାଙ୍ଗିଯିବ, ହେଲା, ତମ ହାତ ବି ଭାଙ୍ଗିଯିବ।
କିସ ଭାବୁଛ? ଏଇଠି ଇଞ୍ଜେକ୍ସନ ଦବ, ମାରିଦବ ଆମକୁ ନା?
ଏ ମାଉସୀ, ଏ ତମେ କ'ଣ ମରାମରି କଥା କହିଲଣି? ହାଁ, ଇଏ କ'ଣ ଏ ବୟସରେ ଏଗୁଡ଼ା ତମକୁ ଶୋଭା ଦଉଛି? ନିଜେ କହିଲ, ଆମେ ତମ ପୁଅ ବୟସର, ସେମାନେ ତମ ଝିଅ ବୟସର, ମାରିବ ତମେ? ଆଜ୍ଞା, ଘଟଣାଟା କ'ଣ କହିଲେ? ଘଟଣାଟା ହେଉଛି ଆମର ଯେଉଁ ଅଙ୍ଗନବାଡ଼ି ଦିଦି ଆଉ ସ୍ୱାସ୍ଥ୍ୟକର୍ମୀମାନେ ସର୍ଭେ କରିବାକୁ ମୟୂରଭଞ୍ଜର ଗୋଟେ ଗାଁକୁ ଯାଇଥିଲେ। ଟିକେ ଦେଖି ବୁଲି ପଚାରୁଥିଲେ, ଦେଖୁଥିଲେ କି ଆମର କ'ଣ ଭ୍ୟାକ୍ସିନ୍ ଦିଆହେଇଛି ନା ନାହିଁ। ଏଠି ମାଉସୀକୁ ପଚାରିଲା ବେଳୁ ମାଉସୀ ପୁରା ଗର୍ଜିଲାଣି। ଆଉ ମାଉସୀ କହୁଛି ମୁଇଁ ନେବି ନାହିଁ, ଠୁକି ଦେମି। ଆଲୋ ମାଉସୀ, ଏଇଟା କ'ଣ ଗୋଟେ କଥା? ତୁ ଭ୍ୟାକ୍ସିନ୍ ଯଦି ନ ନେବୁ ତାହେଲେ ତୁ ହଇରାଣ ହବୁ। କରୋନା କ'ଣ ଆମକୁ ଛାଡ଼ିକି ଯିବ ନାହିଁ? ଛାଡ଼ିବ ନାହିଁ। ତତେ ମାରିବ, ଗାଁ ଲୋକଙ୍କୁ ମାରିବ, ସମସ୍ତଙ୍କୁ।
ମୁଁ ଜମା ନେମିନି, ତାପରେ
ମାଉସୀ, ଓ ମାଉସୀ, ମାଉସୀ, ଓ ମାଉସୀ।
ତାପରେ ତମେ କିସ କିସ କରିବ ମତେ?
ଆଜ୍ଞା, ଏଇଭଳିଆ ଉପାନ୍ତ ଅଞ୍ଚଳକୁ ସଚେତନତା ପହଞ୍ଚାଇବା ନିହାତି ଜରୁରୀ। ନହେଲେ ଏଇଭଳିଆ କିଛିଟା ମଉସା ମାଉସୀ ଅଛନ୍ତି ଯେ କରୋନା ବିଷୟରେ କିଛି ଜାଣିନାହାନ୍ତି, ଭ୍ୟାକ୍ସିନ୍ କ'ଣ ଜାଣିନାହାନ୍ତି, ହାତ ସାନିଟାଇଜିଂ କରୁନାହାନ୍ତି।
ଏମାନେ ତ ନିଜେ ହଇରାଣ ହେବେ, ଆମକୁ ବି ହଇରାଣରେ ପକାଇବେ। ତେଣୁ ମୁଁ ନ୍ୟୁଜ୍ 8 ଓଡ଼ିଆ ତରଫରୁ ଗୋଟେ ଅପିଲ କରିବାକୁ ଚାହେଁ, ଆମେ ଯଦି କରୋନାକୁ ଦେଶରୁ ଭଗେଇବାର ଅଛି, ଦେଶରୁ ହଟାଇବାର ଅଛି, ତାହେଲେ ଆମେ ନିହାତି ଭ୍ୟାକ୍ସିନ୍ ନେବା ଦରକାର, ସାନିଟାଇଜିଂ କରିବା ଦରକାର ଏବଂ ମାସ୍କ ପିନ୍ଧିବା ଦରକାର। ନହେଲେ ଆଜ୍ଞା ଏଇଭଳିଆ ଘଟଣା ଘଟି ଚାଲିଥିବ, ଆମେ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି କିଛି ମଜାଦାର ଭିଡ଼ିଓ ଅଛି ତାହେଲେ ମୋ ପାଖକୁ ପଠାଇ ଦିଅନ୍ତୁ, ଜଲ୍ଦି ପଠାଇ ଦିଅନ୍ତୁ। ଆଉ ଯେଉଁ ତଳେ ନମ୍ବରଟା ଯାଉନି, ଡେଇଁ ଡେଇଁକା ଯାଉଛି, ତାରି ଦେହରେ ପଠାଇ ଦିଅନ୍ତୁ। ଆଜ୍ଞା ହଁ, ଆଉ ଗୋଟେ ବିଶେଷ ସୂଚନା, ଯେଉଁ ଫନି ଭିଡ଼ିଓଟି ପଠେଇବେ ତା ଦେହରେ ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍ ଆଉ ଭିଡ଼ିଓ ବିଷୟରେ କିଛି ଲେଖିକି, ତଥ୍ୟ ଲେଖିକି ଦେଇଥିବେ, ବୁଝିଲେ? ଆଉ ମୁଁ ରହୁଛି ଆଜ୍ଞା, ଆଉ ମୋତେ ଇଚ୍ଛା ହେଉନି, ଆଉ ଭାରି ପେଟ ଫେଟ ଝାଡ଼ା ଫାଡ଼ା ଲାଗିଲାଣି।
ଛୁଙ୍କ।